ଅଙ୍ଗନବାଡି କର୍ମୀଙ୍କ ପ୍ରଶ୍ନବାଣରେ ଘାଇଲା ବିଧାୟକ। କୋଭିଡ କିଟ୍ ବାଣ୍ଟିବାକୁ ଆସି ଅପମାନିତ ହେଲେ ରଘୁରାମ ପୋଡାଲ। ଘଟଣା ଘଟିଛି ବୈପାରିଗୁଡ଼ା ପଞ୍ଚାୟତ ସମିତି ଅଫିସରେ। ଏଠାରେ କୋଭିଡ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୋରାପୁଟ ବିଧାୟକ କିଟ୍ ବାଣ୍ଟୁଥିବା ବେଳେ ମଞ୍ଚକୁ ଯାଇ ଅସନ୍ତୋଷ ପ୍ରକାଶ କରିଥିଲେ ଅଙ୍ଗନବାଡି କର୍ମୀ। ସେମାନଙ୍କର ପ୍ରଶ୍ନ ଥିଲା, 2 ମାସ ହେଲା ଦରମା ପାଇନାହୁଁ, ଚାଉଳ ମିଳେନାହିଁ, ବିଧାୟକ ହୋଇ କ'ଣ କରୁଛ? ଅଙ୍ଗନବାଡି କର୍ମୀଙ୍କ ପ୍ରଶ୍ନବାଣରେ ବିଚଳିତ ହୋଇପଡ଼ିଥିଲେ ବିଧାୟକ। ସେମାନଙ୍କୁ କେବଳ ସରକାରୀ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଉଛି, କିନ୍ତୁ ପ୍ରଶାସନ କି ନେତା ସେମାନଙ୍କର କଥା ଶୁଣୁନାହାନ୍ତି ବୋଲି ଅଙ୍ଗନବାଡି କର୍ମୀ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରମେଶ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଗାଁ ଗହଳିରେ ନେତାଙ୍କ ଉପସ୍ଥିତି ଜାରି ରହିଛି ଏବଂ କାଲି ବୈପାରିଗୁଡ଼ା ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଏକ ମଞ୍ଚ ପ୍ରସ୍ତୁତ ହୋଇଥିଲା ଏବଂ ମୁଖ୍ୟ ଅତିଥି ରୂପେ କୋରାପୁଟ ବିଧାୟକ ରଘୁରାମ ପଡାଲ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା କୋଭିଡ କିଟ୍ ବଣ୍ଟନ ପାଇଁ। ଜିଲ୍ଲା ପ୍ରଶାସନର ଏସବୁ ପରିଚାଳନା ଦାୟିତ୍ୱରେ ରହିଥିଲେ, କିନ୍ତୁ ଏହି ପରିଚାଳନା ରହିଥିବା ସମୟରେ ଉପସ୍ଥିତ ଯେତେ ସବୁ ଅଙ୍ଗନବାଡି କର୍ମୀ ରହିଥିଲେ ତାଙ୍କୁ କୋଭିଡ କିଟ୍ ବାଣ୍ଟିବା ଏବଂ ସରକାରଙ୍କର ଯେଭଳି ଯୋଜନା ରହିଛି ତା ବିଷୟରେ ସବୁ କିଛି ମଞ୍ଚ ଉପରେ ଭାଷଣ ଦଉଥିଲେ ବିଧାୟକ। କିନ୍ତୁ ହଠାତ୍ ମଞ୍ଚ ଉପରୁ ଉଠିଗଲେ ସଭାପତି ଯିଏ ଥିଲେ ଅଙ୍ଗନବାଡି କର୍ମୀର ସ୍ୱର୍ଣ୍ଣଲତା ପଣ୍ଡା। ଉଠିଯାଇ ସେ କର୍ମୀମାନଙ୍କର ଯୋଉ ଅବସ୍ଥା, କିଭଳି ସେମାନେ ଚଳୁଛନ୍ତି, ତାଙ୍କର କଣ ରହିଛି କାର୍ଯ୍ୟକଳାପ, ସେ ସମସ୍ତ ତାଙ୍କଠାରୁ ମାଇକ୍ ଟାଣି ସିଧାସଳଖ ବିଧାୟକ ପ୍ରଶ୍ନ କରିଥିଲେ। 3 ମାସର ଦରମା ସାଙ୍ଗକୁ 6 ମାସ ହେଲା ଚାଉଳ ଦିଆଯାଇନି, ଅଙ୍ଗନବାଡିରେ କିଭଳି ଚାଲିଛି, ସେମାନଙ୍କୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମରେ ସରକାର ନିୟୋଜିତ କରୁଛନ୍ତି। ସବୁବେଳେ ଅଙ୍ଗନବାଡି କର୍ମୀ କଥା କହୁଛନ୍ତି, କିନ୍ତୁ ଅଙ୍ଗନବାଡି କେତେ ସୁରକ୍ଷିତ ଏବଂ କେତେ ସୁବିଧାରେ ଅଛନ୍ତି ତାହା କେହି ବି ବୁଝୁନାହାନ୍ତି। ନା ପ୍ରଶାସନ ବୁଝୁଛନ୍ତି ନା ନେତା ବୁଝୁଛନ୍ତି। କେବଳ ଖାଲି ଭାଷଣବାଜି କରି ଅଙ୍ଗନବାଡି ନାଁ କହିକି ଚାଲୁଛନ୍ତି। ଏଭଳି ଆକ୍ରୋଶମୂଳକ ଭାବେ ମଞ୍ଚ ଉପରେ ବିଧାୟକ ପ୍ରଶ୍ନ କରିଥିଲେ। ବିଧାୟକ ମଧ୍ୟ ଉତ୍ତର ଦେଇପାରିନଥିଲେ। ଶେଷରେ ବିଧାୟକ କହୁଛନ୍ତି, ତମେ କଣ ମୋ ସହିତ ନିର୍ବାଚନ ଲଢିବ କି? ଏଭଳି ଏବଂ ଅପମାନିତ ହୋଇ କହିଲେ, ମତେ କାହିଁକି ଏଭଳି ସଭାରେ ଡାକୁଛନ୍ତି ବୋଲି ଏଭଳି ଅପମାନିତ ହେଇଛନ୍ତି କୋରାପୁଟ ବିଧାୟକ ରଘୁରାମ ପଡାଲ। ନିଶ୍ଚିତ ରୂପରେ ସରକାରଙ୍କର ଗୁଣଗାନ କରିବା ଏବଂ କର୍ମୀମାନଙ୍କ ପାଖରେ ଯୋଜନା ପହଞ୍ଚିବା ତାହା ଏକ ମୁଖା ଖୋଲୁଛି ବର୍ତ୍ତମାନ ସମୟରେ।
ନିହାତି ଭାବେ ରମେଶ, ତେବେ ପରବର୍ତ୍ତୀ ସମୟରେ ଆପଣ ଯାହା ସୂଚନା ଦେଉଥିଲେ ଯେ କଥା କଟାକଟି ହୋଇଥିଲେ ବିଧାୟକ ଏବଂ ଅଙ୍ଗନବାଡି କର୍ମୀ, କିନ୍ତୁ ଏସବୁ ଭିତରେ ପରବର୍ତ୍ତୀ ସମୟରେ ଅଙ୍ଗନବାଡି କର୍ମୀମାନେ ଆମେ ଦେଖିଛୁ ରାଜରାସ୍ତାରେ କିଭଳି ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଏସବୁ ଭିତରେ ଯେତେବେଳେ ମଞ୍ଚ ଉପରେ ବିଧାୟକଙ୍କୁ ପ୍ରଶ୍ନ କଲେ ଅଙ୍ଗନବାଡି କର୍ମୀ, ପରବର୍ତ୍ତୀ ସମୟରେ ବିଧାୟକଙ୍କ ତରଫରୁ ଏହା ଉପରେ କିଛି ପ୍ରତିକ୍ରିୟା ଆସିଛି କି?
ହଁ, ଦେଖନ୍ତୁ, ବିଧାୟକ ନିଶ୍ଚିତ ରୂପରେ କହିଲେ, ଯେହେତୁ ଅଙ୍ଗନବାଡି କର୍ମୀ ମାନେ କହିଲେ ଯୋଉ କୋଭିଡ କିଟ୍ ତମେ ଆସି ମଞ୍ଚ ଉପରେ ବାଣ୍ଟୁଛ, ସେଟା ଯାଇକରି କେନ୍ଦ୍ରରେ ଦିଆଯାଉ, ଏଇଠି ଆସିକି ନାଟକବାଜି କାହିଁକି କରୁଛନ୍ତି? ଆପଣମାନେ ଏଇଠି କରୁଛନ୍ତି, ଯେଭଳି ଅବସ୍ଥାରେ ଆମେ ପାଉଛୁ, ଆମ ଦୁଃଖ କିଏ ବୁଝୁନାହାନ୍ତି, ନା ପ୍ରଶାସନ ବୁଝୁଛି ନାହିଁ ନା ନେତା ବୁଝୁଛନ୍ତି। ସେତେବେଳେ ପ୍ରଶାସନ ବିଡିଓ ଯିଏ ଥିଲେ ଏବଂ ଅନ୍ୟମାନେ ଯୋଉ ଉପଦେଶ ଅଧିକାରୀ ଥିଲେ, ସେମାନେ ଯେ ବୁଝାସୁଝା କରିକି ତ କର୍ମୀଙ୍କୁ ତଳକୁ ଓହ୍ଲେଇଛନ୍ତି। କିନ୍ତୁ ବିଧାୟକ କହିଲେ ନିଶ୍ଚିତ ରୂପରେ ଇଏ ଯୋଉ ପ୍ରଶ୍ନ କରୁଛନ୍ତି ଏଇଟା ସ୍ୱାଭାବିକ କଥା, କିନ୍ତୁ ଏଭଳି କଥା ମଞ୍ଚ ଉପରେ ହେବା କଥା ନାହିଁ। କିନ୍ତୁ ଯେଭଳି ସେ ମହିଳା ଜଣକ କଲେ ତାଙ୍କ ଉପରେ ଆମେ ବୁଝାବୁଝି କରିବୁ, କେମିତି ହେଇଛି, କଣ ହେଇଛି, କାହିଁକି ଏଭଳି ଘଟଣା ଘଟିଲା ଭଳି ବିଧାୟକ କହିଛନ୍ତି। କିନ୍ତୁ ନିଶ୍ଚିତ ରୂପରେ କୋଉଠି ନା କୋଉଠି ବିଧାୟକ ମଧ୍ୟ ଅପମାନିତ ହୋଇଛନ୍ତି। ଆଉ ସେ କଥା କହିଲେ ଏଭଳି କଥା ମଞ୍ଚ ଉପରେ କରି ଆମକୁ ଅପମାନିତ କରିବା କଥା ନୁହଁ, ଏଭଳି କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି କୋରାପୁଟ ବିଧାୟକ ରଘୁରାମ ପଡାଲ।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ରମେଶ ସାହୁ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।